ସାଧାରଣ ପିଲାମାନେ ସେମାନଙ୍କର ମାଙ୍କ କଥା ଶୁଣନ୍ତି ନାହିଁ କିମ୍ବା ସେମାନେ ଯାହା କୁହନ୍ତି ତାହା ପ୍ରତି ଜବାବ ଦିଅନ୍ତି ନାହିଁ। କେତେକ ସମୟରେ ପରିସ୍ଥିତି ଏପରି ହୁଏ ଯେ ପିଲାମାନେ ସେମାନଙ୍କର ମାଙ୍କ ସହିତ ଖରାପ ବ୍ୟବହାର କରିବାକୁ ଆରମ୍ଭ କରନ୍ତି। ବିଶେଷଜ୍ଞଙ୍କ ମତରେ ଯଦି ବାପା ଘରେ ସମସ୍ତଙ୍କ ସମ୍ମୁଖରେ ମାଙ୍କୁ ଅଣଦେଖା କରନ୍ତି କିମ୍ବା ବାଧା ଦିଅନ୍ତି, ତେବେ ପିଲାମାନେ ସମାନ ଆଚରଣ ଗ୍ରହଣ କରନ୍ତି। ଆଉ ଏକ କାରଣ ହେଲା, ପିଲାମାନେ ଦୁଷ୍ଟାମି କରିଲେ ମାଙ୍କୁ ନିୟମ ବୁଝାଇବାକୁ ପଡ଼ିଥାଏ ଏବଂ ବାରମ୍ବାର ନା କହିବା ସହ ଆକଟ କରିବାକୁ ପଡ଼ିଥାଏ, ଯାହାଫଳରେ ପିଲାମାନେ ବିଶ୍ୱାସ କରନ୍ତି ଯେ ସେମାନଙ୍କ ମା କେବଳ ସେମାନଙ୍କୁ ରୋକିବା ପାଇଁ ଅଛନ୍ତି। ବିଶେଷଜ୍ଞଙ୍କ ମତରେ ଅଭିଭାବକତ୍ୱର ଅର୍ଥ ହେଉଛି ପିତାମାତାମାନେ ଏକାଠି ଭାବରେ କାମ କରିବା। ଯଦି ଆପଣ ଚାହାନ୍ତି ଯେ ପିଲାମାନେ ସେମାନଙ୍କ ମାଙ୍କୁ ସମ୍ମାନ କରନ୍ତୁ, ତେବେ ପିତାଙ୍କୁ ପ୍ରଥମେ ମାଙ୍କୁ ସମ୍ମାନ କରିବାକୁ ପଡ଼ିବ। ପିଲାମାନେ ବକ୍ତୃତାରୁ ନୁହେଁ, ବରଂ ସେମାନଙ୍କ ପିତାମାତାଙ୍କ ଉଦାହରଣରୁ ଶିଖନ୍ତି।